ଆଜି ମୋର ସାଇବାବାଙ୍କ ବ୍ରତ, ଆଜି ମୋର ଥାର୍ଡ଼ ପାଳି। ଆଉ ମୁଁ ଠାକୁରଙ୍କୁ ପ୍ରଥମେ କ୍ଷୀର ବାବାଙ୍କୁ ଡ୍ରେସ୍ ପିନ୍ଧେଇକି ଏଠି ବସେଇଦେଲି। ଏଠି ମୁଁ ସିନ୍ଦୁର ଚନ୍ଦନ ଗଣେଶଙ୍କୁ ଦେଇଦେଲି। ଯେକୌଣସି ପୂଜାରେ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ତ ମୁଁ ସାଇବାବାଙ୍କ ବ୍ରତରେ ଏଇଟା ମୋର ହେଉଛି ତୃତୀୟ ପାଳି ଷ୍ଟାର୍ଟ ହେଇଛି। ତ ମୁଁ ଗଣେଶଙ୍କୁ ଏ କଳସଟା ମୁଁ ଚେଞ୍ଜ କରିନି, ଷ୍ଟାର୍ଟିଂରୁ ହିଁ ଏ କଳସଟା ବସେଇଛି ମୁଁ। ତ ଏବେ ସାଇବାବାଙ୍କୁ ଗାଧେଇ ଦେଇକି ତାଙ୍କୁ ଡ୍ରେସ୍ ପିନ୍ଧେଇଦେଲି, କପଡ଼ା ପିନ୍ଧେଇଦେଲି। ତାପରେ ଏବେ ଚନ୍ଦନ ଟୀକା ବି କରିଦେଇଛି। ଏବେ ଫୁଲ ସଜେଇବାକୁ ମୁଁ ଯାଉଛି। ସବୁ ଠାକୁର ଚନ୍ଦନ ଟୀକା ଲଗେଇ ଦେଇଛନ୍ତି। ଏବେ ମୁଁ ସବୁ ଠାକୁରଙ୍କୁ ଟିକେ ଫୁଲ ଚଢ଼େଇଦେବି, ତାପରେ ମୋର ଭୋଗ ଲଗେଇବି, ଦୀପ ଲଗେଇବି। ଘରର ଛୋଟ ମନ୍ଦିର ଗୋଟେ। ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଆସନ୍ତୁ ବନେଇବା ଶୁଖା ନଡ଼ିଆର ବର୍ଫି। ଠିକ୍ ଅଛି, ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ମୁଁ ସେଇଟା ଆପଣଙ୍କୁ କହିଦେଉଛି। ଏଇଟା ହେଉଛି କ୍ଷୀର, ଏଇଟା ହେଉଛି ଶୁଖା ନାରିଅଲ, ତାପରେ ଏଇଟା ହେଉଛି ଅମୁଲ ପାଉଡ଼ର, ଏଇଟା ହେଉଛି ଆଇସିଂ ସୁଗର, ମାନେ ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆଉ ଏଠି 4ଟି ଇଲାଇଚି ନେଇଛି। ବର୍ତ୍ତମାନ ମୁଁ କଡ଼େଇକୁ ଅନ୍ କରିଦେଇଛି। ଅନ୍ କରିଦେଲି, ଦେଖୁଛି କଡ଼େଇ ଟିକେ ଗରମ ଅଛି। ତ ମୁଁ ସବୁ ଜିନିଷ ମାପିକି ହିଁ ନେବି, ମେଜରମେଣ୍ଟ କରିକି ନେବି। ଏଇ କପ୍ରେ ମୁଁ ସବୁ ଜିନିଷ ମେଜରମେଣ୍ଟ କରିକି ନେବି। ଇଜିରେ ଯେମିତି ସମସ୍ତଙ୍କ ଘରେ ଆଭେଲେବୁଲ୍ ଏମିତି ଚା ପିଇବା କପ୍ ଅଛି, ଆପଣ ଚା ପିଇବା କପ୍ ହେଉ କିମ୍ବା କଟୋରୀ ହେଉ କିଛି ବି ନେଇପାରିବେ, ଛୋଟ ତାଟିଆ। ତ ଆସନ୍ତୁ ଆଗେ ଦେଖିବା କ'ଣ ହେଉଛି, ବନଉଛି ମୁଁ କେମିତି। ପ୍ରଥମେ ଯେତିକି କ୍ଷୀର ନେବି ସେତିକି ସେତିକି ଶୁଖା ନଡ଼ିଆ ନେବି, ଯେଉଁଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତ ପ୍ରଥମେ ମୁଁ ନେଉଛି, ଏଠୁ ଦେଖନ୍ତୁ, ଗୋଟେ କପ୍ କ୍ଷୀର ନେଲି। ପାଖାପାଖି 2 କପ୍ କ୍ଷୀର ନେଲି। ତାପରେ ଟିକେ ଜଷ୍ଟ ଗରମ ହେଇ ଆସିବ, ତାପରେ ମୁଁ ସେଇ କପ୍ରେ, ସେମ୍ କପ୍ରେ ମାପିକି ଯେଉଁ ନଡ଼ିଆଟା ମୁଁ ରଖିଛି ଗ୍ରାଇଣ୍ଡିଙ୍ଗ କରିକି, ପୁରା ଏମିତି ପାଉଡ଼ର ଭଳିଆ ହେଇଛି ଏଇଟା, ତ ଏଇ ନଡ଼ିଆଟା ମୁଁ ସେଇ କପ୍ରେ ମାପିକି ନେବି। ଦେଖନ୍ତୁ, ଗୋଟେ କପ୍ ନଡ଼ିଆ ପକେଇଲି। ସେମ୍ 2 କପ୍ ନଡ଼ିଆ ପକାଉଛି। ତାପରେ ଆକୁ ଆମେ ଏମିତି ଠିକ୍ ଭଲସେ ଚଲେଇବା, ସିମ୍ କରିଦେବା ଫ୍ଲେମ୍କୁ, ତାପରେ ଧୀରେ ଧୀରେ ଏମିତି ଚଲେଇବା। ଦେଖନ୍ତୁ, ମୁଁ ଯେଉଁ 2 କପ୍ କ୍ଷୀର ନେଇଥିଲି ଆଉ ସେଇ କପ୍ରେ 2 କପ୍ ନଡ଼ିଆ ନେଇଥିଲି, ଯେଉଁଟା ନଡ଼ିଆର ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ରଟା ନେଇଥିଲି। ତ ଏବେ ସେଇଟା ଦେଖନ୍ତୁ, ଧୀରେ ଧୀରେ ମୁଁ ଏମିତି ଚଲାଉଛି ତାକି ତଳେ ନ ଲାଗିଯାଉ। ଆପଣମାନେ ଦେଖିପାରୁଥିବେ, ଏଇଟା ବେଶୀ ଟାଇମ୍ ଲାଗିବନି, ହାର୍ଡ଼ଲି 10 ମିନିଟ୍ ଲାଗିବ। ଦେଖନ୍ତୁ, ମୋର ଏଇଟା ଯେଉଁଟା ବନଉଛି ମୁଁ, ଏଇଟା 4 ମିନିଟ୍ ହେଇ ଆସିଲାଣି। ତାପରେ ମୁଁ ଏଥିରେ କ'ଣ କରିବି, ଯେଉଁ ଅମୁଲ ଯେଉଁ କପ୍ରେ, ସେମ୍ କପ୍ରେ ମାପିକି ରଖିଥିଲି ମୁଁ ମେଜରମେଣ୍ଟ କପ୍, ସେଇ କପ୍ରେ ମୁଁ ଗୋଟେ କପ୍ ଅମୁଲ ପାଉଡ଼ର ପକାଇ ଦେଉଛି। ଆପଣ ଯଦି ଅମୁଲ ପାଉଡ଼ର ଜାଗାରେ ମାୱା ବି ନେଇପାରିବେ। ତ ଇଜିଲି ସବୁ ମାର୍କେଟରେ ଆଉ ସମସ୍ତଙ୍କ ଘରେ ଅମୁଲ ପାଉଡ଼ର ଆଭେଲେବୁଲ୍ ଅଛି। ତ ଏଠି ଆମେ ଟିକେ ଭଲସେ ଏମିତି ଚଲେଇବା, ତାକୁ ମିଶେଇବା ଟିକେ ଟିକେ। ଆଉ ଟିକେ ଆମର ଏକ୍ସଟ୍ରା ବଞ୍ଚିଛି ଏଠି ଗୋଟେ କପ୍ରୁ, ତ ମୁଁ ସେଇଟା ବି ନେଇଯାଉଛି। ଜଷ୍ଟ ଆଉ ଗୋଟେ ସ୍ପୁନ୍ ବଞ୍ଚିଥିଲା। ଦେଖନ୍ତୁ, ପୁଣି ଏମିତି ଗୋଟେ ମିନିଟ୍ ପରେ ମୁଁ ଏଇଟା ପୁଣି ଆଉଥରେ ଏମିତି ଏମିତି ଚଲାଉଛି, ସାଇଡ଼ରୁ ଭଲସେ ଛଡ଼େଇ ଦେଉଛି ତାକି ତଳେ ନ ଜଳୁ କି ନ ଲାଗୁ। ଆଉ ପୁରା ଲୋ ଫ୍ଲେମ୍ରେ ଅଛି ମୋର, ଲୋ ଫ୍ଲେମ୍ରେ ଅଛି ଏଇଟା। ଯେମିତି ଭଲସେ ନଡ଼ିଆର ପାଉଡ଼ର, କ୍ଷୀର ଆଉ ମିଲ୍କ ପାଉଡ଼ର ସବୁ ଆଚ୍ଛା ସେ ମିଶିଯାଉ, ଭଲସେ ମିଶାଇ ଦେଉଛି। ଏଇଟା ଆଉ ଟିକେ ଏମିତି କିଛି ସମୟ କୁକ୍ କରିବା, ତାପରେ ଏଇଟା ଆମେ ଥଣ୍ଡା କରିଦେବା। ଦେଖନ୍ତୁ, ଏଇଟା ମୋର ହେଇଗଲା। ଏଇଟା ପୁରା ଦେଖନ୍ତୁ ଶୁଖି ଆସିଲା, ଆଉ କ୍ଷୀର କି ପାଣି ପାଣି ଏମିତି କିଛି ଦେଖାଯାଉନି। ମଏଶ୍ଚର ପୁରା ଅବଜର୍ଭ କରିଦେଇଛି ନଡ଼ିଆ। ତାପରେ ଏଇଟା ଧୀରେ ଧୀରେ ମୁଁ ଏଇଟା ବନ୍ଦ କରିଦେବି ବର୍ତ୍ତମାନ। ଏ ଜାଗାରେ ଆପଣ ମିଲ୍କର କ୍ରିମ୍ଟା ବି ମିଶାଇ ପାରିବେ, ଯେଉଁ କ୍ଷୀରର ସରଟା ଟିକେ ଜଷ୍ଟ ଗୋଟେ ସ୍ପୁନ୍ କି 2ଟା ସ୍ପୁନ୍ ମିଶାଇ ପାରିବେ, କିମ୍ବା କାଜୁ ପାଉଡ଼ର 2ଟା ସ୍ପୁନ୍ ମିଶାଇ ପାରିବେ, ସେଟା ଆହୁରି ଆପଣଙ୍କୁ ଭଲ ଟେଷ୍ଟ ଲାଗିବ। ଏଇଟା ବେଶୀରୁ ବେଶୀ ହାର୍ଡ଼ଲି ଆପଣଙ୍କୁ 10ରୁ 12 ମିନିଟ୍ ଟାଇମ୍ ଲାଗିବ, ତାଠୁ ଅଧିକା ଟାଇମ୍ ଲାଗିବନି। ଦେଖନ୍ତୁ, ଏଇଟା ଅଲମୋଷ୍ଟ ଶୁଖିଗଲାଣି, ଆପଣ ଠିକ୍ସେ ଦେଖିପାରୁଥିବେ ଏଇଟା। ତ ବର୍ତ୍ତମାନ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଆଉ ଏ ଯେଉଁ ମିକ୍ସଚରଟା ମୋର ଯେଉଁ ବନା ହେଇଛି, ଏଇଟା ମିଶ୍ରଣଟା, ଏଟାକୁ ମୁଁ ଥଣ୍ଡା କରିବାକୁ ଛାଡ଼ିଦେବି।
ଦେଖନ୍ତୁ, ମୁଁ ଯେଉଁ ଆଇସିଂ ସୁଗର ରଖିଥିଲି, ତ ଏଇଟା ବର୍ତ୍ତମାନ ମୁଁ ପକାଇ ଦେଉଛି ତା ଉପରେ। ସେଇ କପ୍ରେ ମାପିକି ଗୋଟେ କପ୍ ପାଖାପାଖି ମୁଁ ପକାଇ ଦେଉଛି। ବେଶୀ ପକାଇବେନି, କାହିଁକିନା ଯେଉଁ ମିଲ୍କ ପାଉଡ଼ରଟା ଆମେ ୟୁଜ୍ କରିଥିଲୁ ସେଇଟା ବି ଟିକେ ମିଠା ଲାଗେ। ତ ସେଥିପାଇଁ ମୁଁ ଗୋଟେ କପ୍ ପାଖାପାଖି ପକାଇଲି। ଆଉ ଯେଉଁ ଇଲାଇଚ ନେଇଥିଲି, ସେ ଇଲାଇଚ ପାଉଡ଼ରଟା ମଧ୍ୟ ଏବେ ପକାଇଦେବା। ମୁଁ ତାକୁ ନେଇଯାଇଥିଲି, ପରଫେକ୍ଟ ପାଉଡ଼ର ବନେଇ ଦେଇଥିଲି। ଆଉ ଯେଉଁ ଏଇ ଯେଉଁ ଆଇସିଂ ସୁଗରଟା ଆପଣ ଭାବୁଥିବେ ମୁଁ ମାର୍କେଟରୁ କିଣିଛି, କିନ୍ତୁ ଏଇଟା ଯେଉଁ ଚିନିଟାକୁ ନେଇଯିବେ, ଗ୍ରାଇଣ୍ଡିଙ୍ଗ କରିଦେବେ, ତ ଏଇଟା ଆପଣଙ୍କର ଏମିତି ଆଇସିଂ ସୁଗର ବନିଯିବ। ମାର୍କେଟରୁ କିଣିବା କିଛି ଆବଶ୍ୟକ ନାହିଁ, ଆପଣ ଏଇଟା ଆରାମସେ ଘରେ ବନେଇ ପାରିବେ। ଏଟାକୁ ଏମିତି ମିଶ୍ରଣକୁ ଭଲସେ ଏମିତି ମିଶାଇବା। ଯଦି ଆପଣଙ୍କୁ ଲାଗିବ କି ଏଇଟା ଟିକେ ପତଳା ଲାଗୁଛି କିମ୍ବା ବର୍ଫିଟା ଠିକ୍ସେ ବନି ପାରୁନି ଆପଣଙ୍କର, ତ ଆପଣ ସେ ଜାଗାରେ କ'ଣ କରିବେ, ଏଇ ସ୍ପୁନରେ ଦେଖନ୍ତୁ ସ୍ପୁନଟି, ତ ଏଇ ସ୍ପୁନରେ 2 ଟେବୁଲ୍ ସ୍ପୁନ୍ ନେଇଯିବେ ଅମୁଲ ପାଉଡ଼ର, କିମ୍ବା ଯେଉଁ ଶୁଖି ହୋଇ ନଡ଼ିଆଟା ମୁଁ ଯେଉଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତ ସେଟାକୁ ବି ନେଇପାରିବେ। ନେଲେ ସେ ପୁଣି ଆପଣଙ୍କର ପେଡ଼ାଟା, ଯେଉଁ ବର୍ଫିଟା ମୁଁ ବନଉଛି, ସେଇଟା ପରଫେକ୍ଟ ବନିବ। ଦେଖନ୍ତୁ, ମୁଁ ସେଇଟା ଏମିତି ଗୋଟେ ଏ ସର୍କଲ୍ ଟାଇପ୍ର ଏମିତି କରିକି ନେଇଛି, ପେଡ଼ା ଟାଇପ୍ର ଏମିତି ଗୋଟେ ସ୍କୋୟାର ସାଇଜ୍ ନେଇଛି, ଆଉ ଏମିତି ଲଡ଼ୁ ଭଳିଆ ନେଇଛି। ଲଡ଼ୁକୁ ଏମିତି ଏମିତି କରିକି ଆମେ ତାପରେ କ'ଣ କରିବା କି, ଏ ଯେଉଁ ନଡ଼ିଆର ଯେଉଁ ପାଉଡ଼ରଟା କିଛି ମୁଁ ରଖିଥିଲି, ମୁଁ କହିଥିଲି ଆଗକୁ ଏଇଟା ମୁଁ ୟୁଜ୍ କରିବି, ତ ବର୍ତ୍ତମାନ ମୁଁ ସେ ନଡ଼ିଆରେ ଏମିତି କୋଟ୍ କରିନେଉଛି। ତାପରେ ଏମିତି କରିକି ତାପରେ ଏଟାକୁ ଆମେ ଯେକୌଣସି ସେପ୍ ଦେବାକୁ ଚାହିଁବା ଦେଇପାରିବା। ସର୍କଲ୍ ହେଉ କି ଯେମିତି ପିଲା ବି ଏଇଟା ଖାଇବାକୁ ପସନ୍ଦ କରିବେ, ଯେମିତି ସେପ୍ ଦେଇ ଚାହିଁବେ ସେମିତି ସେପ୍ ଦେଇପାରିବେ। ଦେଖନ୍ତୁ, ଏଇଟା ମୁଁ ଗୋଟେ ସ୍କୋୟାର ସାଇଜ୍ ଦେଇଛି, ଚାହିଁବି ଯଦି ଗୋଟେ ଡାଇମଣ୍ଡ କଟିଂ ବି କରିପାରିବେ। ଦେଖନ୍ତୁ, ଟିକେ ହାତରେ ହାଲକା ସା ଘିଅ ନେଇଯିବେ। ତ ଏଟାକୁ ଫାଷ୍ଟ ଏମିତି କୋଟ୍ କରିନେବେ। ତାପରେ ଏଟାକୁ ମୁଁ ଏମିତି ଦେଇଦେବି। ଛୋଟ ପିଲା ବହୁତ ପସନ୍ଦ କରିବେ ଏଇଟା ଖାଇବା ପାଇଁ। ଚାହିଁବେ ଯେମିତି ସେପ୍ ଚାହିଁବେ ସେମିତି ସେପ୍ ଦେଇପାରିବେ। ଦେଖନ୍ତୁ ଆଜ୍ଞା, ଏବେ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି, କୋଟ୍ କରିନେଲି ଏ କୋକୋନଟ୍ରେ। ଏମିତି ଗୋଟେ ପ୍ଲେଟ୍ରେ ରଖିକି ଆପଣ ପିଲାମାନଙ୍କୁ ଦେଇପାରିବେ, କିମ୍ବା ଗେଷ୍ଟ ଯଦି ଆସିଛନ୍ତି ତ ଫଟାଫଟ 10 ମିନିଟ୍ରେ ଆପଣ ଏ ମିଠାଟି ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଆକୁ ଏମିତି ଗୋଟେ କାଜୁ କିମ୍ବା ଆଲମଣ୍ଡସ୍, ଏମିତି କିସମିସ୍, କିଛି ବି ଡ୍ରାଏ ଫ୍ରୁଟ୍ସ ଦେଇକି ଆପଣ ଏଇଟା ସଜେଇ ପାରିବେ, ଆଟ୍ରାକ୍ଟିଭ୍ ଲାଗିବ। ତାପରେ ପିଲାମାନେ ବି ଏଇଟା ଖାଇବାକୁ ବହୁତ ପସନ୍ଦ କରିବେ। ଆଉ ଏଇଟା ହେଲ୍ଦି ମଧ୍ୟ, କାହିଁକିନା ଏଇଟା ଆମେ ଘରେ ବନାଉଛୁ, ତ ଏଇଟା ହେଲ୍ଦି। ଆପଣ ଏଇଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣଙ୍କୁ ବି ଏଇଟା ଭଲ ଲାଗିବ। ଆପଣ ଦେଖିପାରୁଥିବେ, ମୁଁ ସବୁ ଜିନିଷ ତ ମୋର ଘର ଜିନିଷରେ ହିଁ ବନେଇଲି। ଏଇଟା ବହୁତ ଜଲ୍ଦି, ମାନେ 2ରୁ 4 ଦିନ ଭିତରେ ଆପଣ ଫ୍ରିଜ୍ରେ ରଖି ଖାଇପାରିବେ, କାହିଁକିନା ଏଥିରେ ମୁଁ କୌଣସି ପ୍ରିଜର୍ଭେଟିଭ୍ ଆଡ଼୍ କରିନାହିଁ। ତ ଏଇଟା ହାର୍ଡ଼ଲି 4 ଡେଜ୍ ବି ଆପଣ ଖାଇପାରିବେ ଫ୍ରିଜ୍ରେ ରଖିକି। ଆଜ୍ଞା, ରହୁଛି, ନମସ୍କାର। ଆପଣ ଯଦି ଏ ରେସିପିଟି ମୋର ଦେଖୁଛନ୍ତି, ତାହେଲେ ମୁଁ ଆପଣଙ୍କର ବହୁତ ଅଶେଷ ଅଶେଷ ଧନ୍ୟବାଦ କରୁଛି, ଆପଣଙ୍କର ଆଉ ଆପଣଙ୍କର ଫ୍ୟାମିଲିମାନଙ୍କର।